ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଶାନ୍ତି ଶୃଙ୍ଖଳାର ସହ 99ତମ ଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନ ଦେଖିବାକୁ ଆଖପାଖ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା ବେଳେ ହରିଦାସପୁର ମିଳନ କମିଟିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ପ୍ରଥମେ ହରିଦାସପୁର ଥାନାପତି ବିମାନ ରାଜା ବାଣ ରୋଷଣୀ କରି ମେଳଣ ପଡ଼ିଆକୁ ଆସିଥିଲା ବେଳେ ଅନ୍ୟ ବିମାନମାନଙ୍କ ମଧ୍ୟରେ ଥିଲେ ସୀମନ୍ତପୁର ବିମାନ, ବାଟିଜଙ୍ଗା ବିମାନ, କୋହ୍ଲା ବିମାନ, ଠେଙ୍ଗିଆ ବଟ ବିମାନ, ବାଲିଘରି ବିମାନ, ଚୋରମୁହାଁ ବିମାନ, ସେବିତପୁର ବିମାନ ବାଜା ରୋଷଣୀ କରି ମିଳନ ପଡ଼ିଆକୁ ଆସିଥିଲେ। ଏହା ଏକ ଭାଇଚାରାର ପର୍ବ ବୋଲି ସମସ୍ତେ କହୁଥିଲା ବେଳେ ମିଳନ କମିଟିର ସମସ୍ତ ସଦସ୍ୟ ଏକ ପ୍ରକାର ଡ୍ରେସ୍ କୋଡ୍ ବ୍ୟବହାର କରିଥିବାର ଦେଖାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଯୁବଜ୍ୟୋତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଇଁ ଦହି ସରବତ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଦୋଳ ମିଳନ କ୍ରିୟାନୁଷ୍ଠାନ କମିଟି ତରଫରୁ ସଭାପତି କୁଞ୍ଜ ବିଶ୍ୱାଳ, ଅଧୀର ଭଦ୍ର, ରୂପେଶ ଭଦ୍ର, ମିଳନର ସଭାପତି ବିଦ୍ୟାଧର ଦାସ, ଅଶୋକ ସାହୁ, ମନୋରଞ୍ଜନ ସାହୁ, ବିକାଶ ଶତପଥୀ ଓ ମିଳନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ତଦାରଖ କରିଥିଲା ବେଳେ ସରପଞ୍ଚ ବିକ୍ରମ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। ପରିଶେଷରେ ସବୁ ବିମାନକୁ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଉପଯୁକ୍ତ ମର୍ଯ୍ୟାଦା ସହ ମେଲାଣି ଦିଆଯାଇଥିଲା। ମିଳନ କମିଟିର ସମସ୍ତ ସଦସ୍ୟ ଆନନ୍ଦରେ ପରସ୍ପର ଭିତରେ ଅବିର ବୋଳାବୋଳି ହୋଇ ନୃତ୍ୟ କରୁଥିବାର ଦେଖାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।